ଦେଶରେ ଦିନକରେ 60,000 ପାର କରୋନା ଆକ୍ରାନ୍ତ, 834 ମୃତ, 23 ଲକ୍ଷ ପାର କଲା ମୋଟ ପଜିଟିଭ ସଂଖ୍ୟା। ମୃତ୍ୟୁ ସଂଖ୍ୟା 46,091କୁ ବୃଦ୍ଧି। ଆଜି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ମଧ୍ୟାହ୍ନ 12:30ରେ ସିଏଚ୍ଏସ୍ସି ଅଫିସରେ ପ୍ରକାଶ ପାଇବ ରେଜଲ୍ଟ। ଚଳିତ ବର୍ଷ ବିଜ୍ଞାନରେ ପରୀକ୍ଷା ଦେଇଛନ୍ତି 97,536 ଛାତ୍ରଛାତ୍ରୀ। କରୋନା ଟିକା ବଣ୍ଟନ ଟାସ୍କ ଫୋର୍ସର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁ ରାଜ୍ୟ ସରକାର, ଟିକା ନିର୍ମାଣକାରୀଙ୍କ ସହିତ ନୀତି ଆୟୋଗ ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ହେବ ସମୀକ୍ଷା। ସେପଟେ ଟିକା ପ୍ରସ୍ତୁତ କରିଥିବା ନେଇ ବିଶ୍ୱବାସୀଙ୍କୁ କାଲି ଖୁସି ଖବର ଦେଇଛି ରୁଷ। ଅଭିଯୁକ୍ତକୁ ଧରିବାକୁ ଆସି ନୀଳଗିରିରେ ପୋଲିସ ହଟହଟା। ଘର ଭିତରେ ଅଭିଯୁକ୍ତ, ବାହାରେ ଗ୍ରାମବାସୀ। ଗାଁରେ ଗଣ୍ଡଗୋଳ କରୁଥିବାରୁ ଯୁବକଙ୍କୁ ପାନେ ଦେବାକୁ ଲୋକଙ୍କ ଜିଦ୍, ରାସ୍ତାରୋକ। ଅଭିଯୁକ୍ତକୁ ଥାନାକୁ ନେବାକୁ ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। 18ଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ଭିଡିଓ କନଫରେନ୍ସିଂରେ ହେବାକୁ ଥିବା ବୈଠକରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ। ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟକୁ ନେଇ ବେଙ୍ଗାଲୁରୁରେ ହିଂସା। ପୋଲିସ ଗୁଳିରେ ଦୁଇ ମୃତ, ଲୋକଙ୍କ ଆକ୍ରମଣରେ 60 ପୋଲିସ ଆହତ। ବିଧାୟକଙ୍କ ଘରକୁ ଟେକାମାଡ଼, ଥାନା ଜାଳିଦେଲେ ଦୁର୍ବୃତ୍ତ। 110 ଗିରଫ, 144 ଧାରା ଜାରି, ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ। ଜାମ୍ମୁ ଓ କାଶ୍ମୀରର ପୁଲୱାମାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର, ଜଣେ ଆତଙ୍କବାଦୀ ସଫା, ଜଣେ ଯବାନ ଶହୀଦ। ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ ସୂଚନା। ଆମେରିକା ଉପରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍। ଡେମୋକ୍ରାଟିକ୍ ଦଳରୁ କମଲାଙ୍କୁ କରାଯିବ ପ୍ରାର୍ଥୀ। ଦଳ ପକ୍ଷରୁ କରାଗଲା ବିଧିବଦ୍ଧ ଘୋଷଣା। ସିନେଟ୍ରେ କମଲା ସମସ୍ତଙ୍କଠାରୁ କନିଷ୍ଠ ସଦସ୍ୟ। ଆଜି ବିଶ୍ୱ ହସ୍ତି ଦିବସ। 3 ଦଶନ୍ଧି ଧରି ରାଜ୍ୟରେ ବଢୁଛି ହାତୀ ମୃତ୍ୟୁ। ହାତୀଙ୍କର ସୁରକ୍ଷା ଓ ହାତୀ ମଣିଷ ଲଢ଼େଇ ରୋକିବା ଉପରେ ଗୁରୁତ୍ୱ। ଆଜି ମଥୁରା ସମେତ ଉତ୍ତର ଭାରତରେ ପାଳନ ହେଉଛି ଜନ୍ମାଷ୍ଟମୀ। ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ପାଇଁ ସବୁଠି ଉତ୍ସବ ମୁଖର ପରିବେଶ। ଏପଟେ ରାଜ୍ୟରେ ଶ୍ରୀମନ୍ଦିର ସମେତ ବିଭିନ୍ନ ମନ୍ଦିରରେ ପାଳନ ହେଉଛି ନନ୍ଦୋତ୍ସବ।